ସମ୍ବଲପୁର ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହ ଆଲୋଚନା ପରେ ପଶ୍ଚିମ ଓଡ଼ିଶା ଚାଷୀ ସଂଗଠନ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଛି। ଧାନ ବିକ୍ରିରେ ଟୋକନ ବ୍ୟବସ୍ଥା ପ୍ରତ୍ୟାହୃତ ଦାବିରେ ରାଜପଥକୁ ଓହ୍ଲାଇଥିଲା ଚାଷୀ ସଂଗଠନ। ଗତ ସୋମବାରଠାରୁ ଆନ୍ଦୋଳନ କରୁଥିଲେ ଚାଷୀ। ବରଗଡ଼ ଏବଂ ସମ୍ବଲପୁରରେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଚାଷୀମାନେ।
ଧାନ ବିକ୍ରିରେ ଟୋକେନ୍ ସିଷ୍ଟମକୁ ନେଇ ସମ୍ବଲପୁରରେ ଚାଲିଥିବା ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବଂ ସରକାରୀ ଦଳର ମୁଖ୍ୟ ଉପସଚେତକ ରୋହିତ ପୂଜାରୀ ସମ୍ବଲପୁରରେ ଚାଷୀଙ୍କ ସହ ଆଲୋଚନା କରିବା ପରେ ଆନ୍ଦୋଳନରୁ ଓହରିଛନ୍ତି ଚାଷୀ। ଟୋକେନ୍ ସିଷ୍ଟମ ପ୍ରତ୍ୟାହୃତ ଦାବିରେ ଓଡ଼ିଶାର ଭାତହାଣ୍ଡି ସମ୍ବଲପୁରର ବରେଇପାଲିରେ ଧାନ ଗାଡ଼ି ରଖି ଶହ ଶହ ଚାଷୀ ରାଜପଥ ଅବରୋଧ କରିଥିଲେ। ମନ୍ତ୍ରୀ ସୁଶାନ୍ତ ସିଂ ଟୋକେନ୍ ବ୍ୟବସ୍ଥାକୁ କୋହଳ କରି ମାର୍କେଟ ୟାର୍ଡରେ ଟୋକନ ଦିଆଯିବା ସହ ଚାଷୀଙ୍କ ପ୍ରତି 80 କୁଇଣ୍ଟାଲ ସୀମା ମଧ୍ୟ କୋହଳ କରାଯିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଯେଉଁ ପ୍ରୋଟେଷ୍ଟ କରୁଛନ୍ତି, ତାକୁ ଆମେ ଏଇଠି ସଭାକୁ ଆସିକି ସିଧାସଳଖ ଆମେ ଚାଷୀମାନଙ୍କ ସାଙ୍ଗେ ଆଲୋଚନା କରିଛୁ। ବର୍ତ୍ତମାନ ଯେଉଁଟା ସମସ୍ୟା ଅଛି ଏବଂ ଧାନ ସୁରୁଖୁରୁରେ ଉଠିବ, ସବୁ ଧାନ ଉଠିବ, ଏଇଟା ସରକାର ନିଶ୍ଚିତ କରିଛନ୍ତି। ଆମର ଏମର୍ଜେନ୍ସିରେ ଯିଏ ବି ଧାନ ଆଣିବ, ଟୋକନ ସାଙ୍ଗରେ କିଛି ନାହିଁ, ଆଣିବ ମାନେ ଧାନ ବିକିବ, ତାର ବ୍ୟବସ୍ଥା କରାହେଉଛି।
ଚାଷୀଙ୍କୁ ଆମେ ପ୍ରତିଶ୍ରୁତି ଦେଲୁ ଯେ ଯେଉଁ ବି ଧାନ ଆସିବ, ଟୋକେନରେ ଯେଉଁଟା ଆସୁଛି ଭଲ କଥା, ଯେଉଁଟା ଆଉ ଅନ୍ୟ ଅସୁବିଧା ରହିଥିବ ଆମେ ସାଙ୍ଗେ ସାଙ୍ଗେ ଟୋକେନ୍ ଜେନେରେଟ୍ କରିକି ସବୁ ଚାଷୀଙ୍କ ଧାନ ଠିକ୍ ଭାବରେ ଉଠିବ, ସେଇଟା ସରକାର ଦାୟିତ୍ୱ ନେଇଛି, କିଛି ଅସୁବିଧା ହେବ ନାହିଁ।
ମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ ଧାନ କିଣା ସ୍ୱାଭାବିକ ହେବ ବୋଲି ଆଶା ପ୍ରକାଶ କରାଯିବା ପରେ ଚାଷୀ ସଂଗଠନ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲା। କାଲିଠାରୁ ଧାନ ସଂଗ୍ରହ ସ୍ୱାଭାବିକ ହେବ ବୋଲି ଆଶା ପ୍ରକାଶ କରିଛି କୃଷକ ସଂଗଠନ। ପ୍ରଶାସନ ପକ୍ଷରୁ ସମ୍ବଲପୁର ସିଏସ୍ଓ ପୂର୍ବଭଳି ଧାନ କିଣାବିକା ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମନ୍ତ୍ରୀ ମହୋଦୟ ଆଉ ଉପସଚେତକ ଯେ ସରକାର ସେଟା ମାନିଗଲେ, ଯଦି ଧାନ ନାଇଁନ ତ ଧାନ ଇନକେ ଆସବା, ସେମାନେ ଇମିଡ଼ିଏଟଲି 15 ମିନିଟ୍ରୁ 20 ମିନିଟ୍ ଅଧା ଘଣ୍ଟା ଭିତରେ ଟୋକନ ଜେନେରେଟ୍ ତାଙ୍କର କରୁନ୍, କିନ୍ତୁ ସେ ଧାନଟା ଚାଷୀ ଘରକେ ଫେରେଇ କରି ନାଇଁ ନିଏ, ସେମାନେ ସେଟା କିଣିବେ।
ବିନା ଟୋକନରେ ତ ବିକ୍ରି ହେବ, ତାର ବାଦେ କୌଣସି ଚାଷୀ ଯଦି ତାର ଅସୁବିଧା ବଶତଃ ପଳେଇ ଆସିଛି, ତାକୁ ବି ଆମେ ବିକ୍ରି କରିବାର ସୁବିଧା। ମଣ୍ଡିର ଯେଉଁ ଆମର ରେଷ୍ଟ୍ରିକ୍ସନ୍ ଥିଲା 2000 କି 2500 ଆମେ ଯେଉଁ ଲିମିଟେସନ୍ କରିଥିଲୁ, ସେ ବାବଦରେ ବି ଆମେ ସରକାରଙ୍କ ସାଙ୍ଗରେ ଡିସ୍କସନ୍ କରିଛୁ। ସେଟାକୁ ବି ଆମେ ଯଦି ଧାନ ଅଧିକା ଆସିଲା ସେଟାକୁ ଆମେ ବଢ଼େଇକିରି
ଟୋକେନ୍ ବ୍ୟବସ୍ଥାକୁ ବିରୋଧ କରି ଦୀର୍ଘଦିନ ଧରି ସମ୍ବଲପୁରରେ ଚାଷୀ ଅସନ୍ତୋଷ ଦେଖାଦେଇଥିଲା। ଚାଷୀ ସଂଗଠନ ପକ୍ଷରୁ ଆଜି ସମ୍ବଲପୁରରେ ରାଜରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.